2024 ନିର୍ବାଚନକୁ ଆଉ 2 ବର୍ଷରୁ କମ୍ ରହିଛି। ବିଜେଡି ଷଷ୍ଠ ଥର ପାଇଁ ପୁଣି ଥରେ ସରକାର ଗଢ଼ିବା ପାଇଁ ଯୋଜନା କରିଛି। କିନ୍ତୁ ରାଜ୍ୟରେ ବିଜେଡିର ତତ୍ପରତା କିଛି ଦେଖାଯାଉନାହିଁ। ଅନ୍ୟପଟେ ବିଜେପି ଓଡ଼ିଶାରେ ଧୀରେ ଧୀରେ ନିଜର ସକ୍ରିୟତାକୁ ବଢ଼ାଇବାରେ ଲାଗିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଜେପି ସ୍ୱଳ୍ପ ସମୟ ପାଇଁ ନୁହେଁ, ବରଂ ଦୀର୍ଘ ଦିନ ପାଇଁ ଓଡ଼ିଶା ଉପରେ ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ଚାହୁଁଛି। ଓଡ଼ିଶାରେ ପଡ଼ୋଶୀ ରାଜ୍ୟରେ ଅପରେସନ ଲୋଟସକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛି। ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼ରେ ବିଜେପି ଅପରେସନ ଲୋଟସ ମାଧ୍ୟମରେ ଅସ୍ଥିରତା ସୃଷ୍ଟି କରୁଛି। ଏହାରି ଭିତରେ ଓଡ଼ିଶାରେ ମଧ୍ୟ ଏହି ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ପୂର୍ବ ଭାରତ ଓ ବିଶେଷ କରି ଓଡ଼ିଶାରେ ବିଜେପିର ଲଗାତାର ଫୋକସ୍ ରହି ଆସିଛି। ଅନ୍ୟ ସରକାର ସମୟରେ ଓଡ଼ିଆକୁ ଅବହେଳାର କଥା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଓଡ଼ିଶା ଉପରେ ବିଜେପିର ଶୁଭ ଦୃଷ୍ଟି। ବିଜେପି ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଓଡ଼ିଆଙ୍କୁ କେନ୍ଦ୍ର ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା, ଆରବିଆଇ ଗଭର୍ଣ୍ଣର ଭଳି ପ୍ରମୁଖ ପଦବୀ ଓଡ଼ିଆଙ୍କୁ ମିଳିଛି, ଯାହାକି ପୂର୍ବରୁ କେବେ ଦେଖାଯାଇନଥିଲା। ଶେଷରେ ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ପଦ ମଧ୍ୟ ଓଡ଼ିଶାର ଆଦିବାସୀ ମହିଳାଙ୍କୁ ମିଳିବ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ବିଜେପି ପ୍ରସଙ୍ଗରେ ଜୋରଦାର ଚର୍ଚ୍ଚା। ସମସ୍ତ ଉପନିର୍ବାଚନ ହାରିବା ସତ୍ତ୍ୱେ ମଧ୍ୟ ଆଜି ବି ଓଡ଼ିଶା ଉପରେ ଫୋକସ୍ କରିଛି ବିଜେପି। ଓଡ଼ିଶାର ନେତା ଓ ଅଫିସରଙ୍କୁ ସର୍ବୋଚ୍ଚ ଆସନରେ ବସାଇ ରାଜ୍ୟକୁ ସମ୍ମାନିତ କରି ଚାଲିଛି ବିଜେପି। ଅନ୍ୟପଟେ ବିଜେପି ନିଜ କର୍ମୀଙ୍କୁ ଉପେକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ଦେଉଛି। ବିଜେପି କର୍ମୀ ଏବେ ହତାଶ ଭିତରେ ଅଛନ୍ତି। କେହି କେହି ତ କହିଲେଣି, ବିଜେପିରେ ଆସି ଭୁଲ କରିଛନ୍ତି। ବିଜେପିର ଅନେକ ସମର୍ଥକ ବିଜେପି ନେତାଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ବିଜେଡି ଓ ବିଜେପିର ଏଭଳି ନରମ ବିରୋଧ ପାଇଁ 2024ରେ ସରକାର ଆସିବା ନେଇ ବିଜେପି ନେତାଙ୍କୁ ଏକ ପ୍ରକାର ଅସମ୍ଭବ ଭଳି ଲାଗୁଛି। ବିଜେପି ସରକାରରେ ମନ୍ତ୍ରୀ ପଦ ଆଶା ରଖୁଥିବା ନେତାମାନଙ୍କ ଆଶା ମଉଳିବାରେ ଲାଗିଛି। ଏନେଇ ରାଜ୍ୟରେ ଅନେକ ବିଧାୟକ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟପଟେ କେନ୍ଦ୍ରରୁ ନିର୍ଦ୍ଦେଶ ଅଛି, ବିଜେଡିକୁ ବିରୋଧ କର ନାହିଁ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପରେ ଏବେ ବିଜେପି ଓଡ଼ିଶା ଦଖଲ ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ସୂଚନା ମିଳୁଛି। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ବିଜେପି ଖୋଲାଖୋଲି ବିରୋଧ ନ କଲେ ମଧ୍ୟ ଅପରାଜିତାଙ୍କ ମାଧ୍ୟମରେ ବିରୋଧ କରୁଛି। ଦଳ ଅପରାଜିତାଙ୍କ ଅଭିଯାନକୁ ସମର୍ଥନ କରିଗଲେ ବିଜେଡି ପାଇଁ ତାହା ମହଙ୍ଗା ହୋଇଯିବ। ବିଜେପିର ଆଉ ଏକ ରଣନୀତି ହେବ ଅସନ୍ତୁଷ୍ଟଙ୍କୁ ଚୌକି ଦେବା ଓ ଏହା ସହ ସରକାରୀ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା। ଏହା କଲେ ବିଜେଡି ବିଜେପିକୁ ବିରୋଧ କରିବାକୁ ରାସ୍ତା ନଥିବ। ବିଜେଡି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷା ପାଇଁ ମିଶନ ଶକ୍ତି ଯୋଜନାକୁ ଅସ୍ତ୍ର କରିଛି। ଏହାକୁ କାଉଣ୍ଟର କରିବାକୁ ବିଜେପି ବି ମହିଳା କାର୍ଡ ଖୁବ୍ ଶୀଘ୍ର ଆରମ୍ଭ କରିପାରେ ଓ ତାର ନେତୃତ୍ୱ ନେଇପାରନ୍ତି ଅପରାଜିତା। ଏମିତି କିଛି ଭିତରି ଯୋଜନା ଚାଲିଛି। ଅପେକ୍ଷା ଅଛି ଉପରାଷ୍ଟ୍ରପତି ନିର୍ବାଚନ। ଯଦି ବିଜେପି ହଠାତ୍ ଆକ୍ରାମକ ଭଙ୍ଗୀକୁ ଆସେ, ତେବେ ଏହା ବିଜେଡି ପାଇଁ ମହଙ୍ଗା ହୋଇପାରେ। ସେପଟେ ପୂର୍ବ ଭାରତ ଓଡ଼ିଶା ଉପରେ ବିଜେପିର ଫୋକସ୍ କଥା ସ୍ୱୀକାର କରିଛନ୍ତି ବିଜେପି ନେତା। କିନ୍ତୁ ରାଜ୍ୟର ଶକ୍ତିଶାଳୀ ଦଳ ବିଜେଡି କେନ୍ଦ୍ର ବିଜେପି ସରକାରଙ୍କ ରାଜ୍ୟ ସମ୍ବନ୍ଧୀୟ ପ୍ରତ୍ୟେକ ନିଷ୍ପତ୍ତିରେ ବିଜେପିଠୁ ଅଧିକା ମାଇଲେଜ ନେଉଛି। ତେବେ ଆଗାମୀ ଦିନରେ ବିଜେପି ଉପରେ ଓଡ଼ିଶାବାସୀ କେତେ ଭରସା କରୁଛନ୍ତି, ତାକୁ ହିଁ ଅପେକ୍ଷା ରହିଲା।